କଟକ ବଡ଼ ମେଡିକାଲ ପରିସରରେ ଏକ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହା ସହିତ ହସ୍ପିଟାଲର ଏକ ଇଲେକ୍ଟ୍ରିକାଲ ଅଡିଟ୍ କରି 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏସ୍ସିବି ହୃଦରୋଗ ବିଭାଗରେ ଅଗ୍ନିକାଣ୍ଡ ନେଇ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଶୁଣାଣି ବେଳେ ଅଗ୍ନିଶମ ଡିଜି ବିନୟ ବେହେରା, ଏସ୍ସିବି ମେଡିକାଲ ଅଧୀକ୍ଷକ, ହୃଦରୋଗ ବିଭାଗ ମୁଖ୍ୟ ଏବଂ ସାଧାରଣ ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ପ୍ରାଥମିକ ଭାବରେ ଏସ୍ସିବିରେ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା ପରେ ଅନ୍ୟ ସରକାରୀ ମେଡିକାଲ କଲେଜ ପରିସରରେ ମଧ୍ୟ ଏହା ପ୍ରତିଷ୍ଠା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଜେନେରାଲି କୋଉଟା ଇମ୍ପ୍ରୁଭ୍ କରିହେବ, ପ୍ରିଭେଣ୍ଟିଭ୍ ମେଜର୍ସ ଏବଂ କରେକ୍ଟିଭ୍ ମେଜର୍ସ ଯାହା ନିଆଯାଇପାରିବ, ଯାହା ନେବା ଦରକାର, ସେ ବିଷୟ ନେଇକରି ଡିସ୍କସନ୍ ହେଲା ଏବଂ ଡାଇରେକ୍ସନ୍ସ ଦେଲେ ଅନରେବଲ୍ କୋର୍ଟ। ହଁ, ପ୍ରତ୍ୟେକ ଫାୟାର ଆମର ମେଡ଼ିକାଲ କଲେଜ ତିନିଟା ଏକ ଷ୍ଟେଟ୍ରେ ରହିବ ଗୋଟେ ଫାୟାର ସବ୍ ଷ୍ଟେସନ୍, ଯେଉଁଠି ଟିକେ ମନିଟରିଂ ପାଇଁ, ସେ ମନିଟର କରିବା ପାଇଁ ସେଥିରେ ହେବ। ଯେଉଁ ଆଗରୁ ଆମର ଫାୟାର ଅଡ଼ିଟ୍ ଯେଉଁଟା କରାହେଇଛି, ଯେଉଁ ରେକମେଣ୍ଡେସନ୍ ଏବଂ ତାକୁ ସଜେସନ୍ ଯେଉଁ ଦିଆହେଇଥିଲା, ତାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଲେ ଅନରେବଲ୍ କୋର୍ଟ।